ଏଇ ଯେଉଁ ଶୀତ ହେଉଛି, ପୁଣି ସେଇଥିରେ ମେଳା ବୁଲା, ବାପାରେ! ତ ମନ୍ଦିରଟା ବହୁତ ହି ସୁନ୍ଦର ଦେଖାଯାଉଥିଲା। ମୋ ମନ ତ ପୁରା ହିଁ ଲାଗିଯାଉଥିଲା ସେଇଠି। ଏଇଠି ବାବା ବୈକୁଣ୍ଠ ଦାସ ବାବାଙ୍କର ତାଙ୍କର ସମାଧି ହେଇଛି। ଆଉ ଏଇଠି ସମସ୍ତେ ଲୋକ କୀର୍ତ୍ତନ କରିବା ପାଇଁ ଛିଡ଼ା ହେଇଥିଲେ, ବାବାଙ୍କର କୀର୍ତ୍ତନ। ତାପରେ ମନ୍ଦିର ଭିତରୁ ମୁଁ ଟିକେ ବୁଲାବୁଲି ସାରିକି ବାହାରକୁ ପଳେଇ ଆସିଥିଲି କ'ଣ ଟିକେ କିଣାକିଣି କରିବି ବୋଲି। ମୁଁ ଗୋଟେ ଫଟୋ ବି କିଣିଦେଇଥିଲି ଠାକୁରଙ୍କର। ଆଉ କାନଫୁଲ ଦେଖିକି ତ ଝିଅମାନେ କେବେ ବି ରହିପାରିବେନି, ଆଉ ମୁଁ କ'ଣ ହିଁ କହିବି। ତାପରେ ଏଇଠି ଗୋଟେ ଗ୍ରୁପ୍ ତରଫରୁ ସେମାନେ ଲୋକମାନଙ୍କୁ ମାଗଣା ଚାହା ଦେଉଥିଲେ ଏଇ ଶୀତ ଦିନେ। ତ ମୁଁ ତ ଗୋଟେ ଟି ଲଭର୍, ତ ମୁଁ ବି ଆଣିକି ଚାହା ପିଇ ଦେଇଥିଲି। ତ ତାପରେ ଏଇଠି ହିଁ ସବୁଠାରୁ ମେନ୍ ଜିନିଷ ଆପଣମାନେ ଟିକେ ଦେଖନ୍ତୁ। ଏଇଟା କୌଣସି ନିଶାର କମାଲ ନୁହଁ ଆଜ୍ଞା, ଏଇଟା ହେଉଛି ଠାକୁରଙ୍କ ପାଇଁ ଥିବା ଭକ୍ତି ଆଉ ତାଙ୍କ ଲୀଳା, ତାର କମାଲ। ଲୋକମାନେ ଶୀତରେ ବି ତାଙ୍କ ଗୀତ ବାଜୁ ବାଜୁ ଲୋକମାନଙ୍କର ପାଦ ଆପେ ଆପେ ହିଁ ନାଚୁଛି। କ'ଣ ଆଉ କରିପାରିବା? ତ କାଲିର ଭିଡ଼ିଓଟା ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।